ଅଧ କିଲୋମିଟର ଦୂରରେ ଅବସ୍ଥିତ ଏହି ଜନଜାତିକୁ ନା ମିଳିଛି ମୌଳିକ ଅଧିକାରର ସ୍ୱୀକୃତି, ନା ଅଛି ଘର, ନା ଅଛି ବିଜୁଳି, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଯେତେବେଳେ ଇଲେକ୍ସନ୍ ଆସୁଛି, ଭୋଟରମାନଙ୍କ ଆଦାୟ କରିବା ପାଇଁ, ଭୋଟରମାନଙ୍କଠୁ ଭୋଟ ନେବା ପାଇଁ ଆସୁଛନ୍ତି ଜନପ୍ରତିନିଧି ଓ ନେତା ମାଳମାଳ। କିନ୍ତୁ ବର୍ତ୍ତମାନ ଏହା କେବେ ବି କାର୍ଯ୍ୟକାରୀ ହେଉନାହିଁ। ନା ଘର ନାହିଁ କି ଦ୍ୱାର ନାହିଁ। ଏଭଳି ଏକ ଦୃଶ୍ୟ ଶିଖରପୁରରେ ଦେଖିବାକୁ ମିଳୁଥିବା ବେଳେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭାବନ୍ଦ ପଞ୍ଚାୟତ ଶିଖରପୁର ଗ୍ରାମଠାରୁ ଅଧେ କିଲୋମିଟର ଦୂରରେ ଅବସ୍ଥିତ ଏହି ଜନବସତି। ଜନବସତିରେ କ'ଣ ହୋଇଛି ଉନ୍ନତି କି କ'ଣ ହେଇଛି ଅବନତି, ସେ ବିଷୟରେ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କୋଣାର୍କ ନ୍ୟୁଜ୍ ଟିମ୍। କ'ଣ ଏବେ ଅସୁବିଧା ଆପଣଙ୍କ?
ଅସୁବିଧା ଘର ନାହିଁ ରେ ବାବା। ହଁ, ସବୁ ଆଗ ଅସୁବିଧା।
କ'ଣ କ'ଣ ଅସୁବିଧା?
ପାଣି, ଘର, ନାଇଟ୍, ସବୁ ରୋଡ଼, ଏମିତି ସବୁ। ଆଉ ଏମିତି ଯାହା କଷ୍ଟ ପଡ଼ି ଖାଉଛୁ ଆଜ୍ଞା।
କଷ୍ଟ ମାନେ କ'ଣ କ'ଣ କାମ?
ହେଲେ କୋଉଠି ପଥର କାମ, କୋଉଠି ମାଟି କାମ, କୋଉଠି କ'ଣ।
ଏଇଟା ଆମର ରହିବାର ଆଜ୍ଞା 3 ବର୍ଷ ହେଲା ଆଜ୍ଞା।
କ'ଣ କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଏ ପାଣି ନାହିଁ କି କିଛି ନାହିଁ, ରୋଡ଼ ନାହିଁ କି ପାଣି ନାହିଁ, ବିଜୁଳି ନାହିଁ କି କିଛି ନାହିଁ। ଆମେ ସେ ବନ୍ଧୁରୁ ପାଣି ଫାଣି ପିଉଛୁ ଆଜ୍ଞା।
ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା ହଁ।
ସରପଞ୍ଚ?
ହଁ, ସରପଞ୍ଚକୁ ଆଜ୍ଞା ଜଣେଇଲୁ। ସେ ତା ବାଦେ ଆମର ସମୟ ସଭ୍ୟ ଗଲେ ମଧ୍ୟ ଜଣେଇଲୁ ଆଜ୍ଞା। ଏବେ ହେବାର ହେଇଯିବ 5 ମାସ ହେଇଯିବ ଆଉ କହିଥିଲୁ ଆଜ୍ଞା।
ତହସିଲଦାରଙ୍କୁ ଜଣାଇଥିଲେ?
ହଁ, ତହସିଲଦାର ଆଜ୍ଞା ଯାଇଥିଲୁ, ବିଡ଼ିଓ ଯାଇଥିଲୁ ହିଞ୍ଜିଳିଘାଟ।
ଆଉ କିଛି ନାହିଁ ବାପା। ଆଣିଲି।
ସହାୟତା କ'ଣ ମିଳୁଛି? ବାର୍ଦ୍ଧକ୍ୟ ଭତ୍ତାରେ କ'ଣ ମିଳୁଛି?
ଭାତ।
ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପଇସା ମିଳୁନି?
ପଇସା ମିଳୁଛି।
ମିଳୁଛି? କେତେ ଟଙ୍କା ମିଳୁଛି?
ଆଘ 300 ଲେଖା ମିଳେ, ଏବେ 2000 1000 ଲେଖା ମିଳୁଛି।
ଘର ଅଛି ଯେ ଅଳ୍ପ ଘର ଅଛି, ଦୁଇଟା ସେଇଠି ରହୁଛନ୍ତି। ଆଉ ଘର ଦୁଆର ନାହିଁ ବୋଲିକିରି ଗୋଟେ ପୁଅ ଝିକା ଝିକି କେତେ ପେଲାପେଲି ହେବେ ବୋଲିକିରି ଏଇଠିକି ଆଇଛି। ଆଉ କ'ଣ କରିବି ଆଜ୍ଞା? ଘର ଦୁଆର ନଥିବାରୁ ତ ଏଇଠିକି ଆଇକିରି ଭାଲୁ ବିଲୁଆରେ ପଡ଼ିକି ରହିଛି। ଘର ଦୁଆର ଥିଲେ ମୁଁ କ'ଣ ଏଇଠିକି ଆସିଛି କି ବୁଢ଼ୀ କାଳକୁ? ଅଳିଆଟା ବେଲେକିରି ତା କଷ୍ଟ ପଡ଼ିଲେ ଖାଇଲୁ, ନହେଲେ ପିଲାମାନେ କେବେ ଦେଲେ ଖାଇଲି, ନହେଲେ ନାହିଁ। ଆଉ କ'ଣ କରିବି?
ଶିଖରପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।